ହାଏ ଫ୍ରେଣ୍ଡ, ଚାଷ ଦେଖିବା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଏବଂ ମକର ସଂକ୍ରାନ୍ତିରେ ବହୁତ ବହୁତ ଜୁହାର। ମୁଁ ଆସି ଆଜ୍ଞା ଆପଣଙ୍କୁ ଏ ଯେଉଁ ମକର ସଂକ୍ରାନ୍ତି ମକର ମେଳା ଦେଖିବାକୁ। ଏହା ସ୍ଥାନଟି ହେଉଛି ହାଡ଼ିଭଙ୍ଗା, କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଏହି ମକର ମେଳାରେ ଦେଖନ୍ତୁ, ଢେର ସାରା ମୀନା ବଜାର ଲାଗେ, ଯେମିତି ଷ୍ଟେସନାରୀ ସାମାନ କିମ୍ବା ଅନ୍ୟାନ୍ୟ ଯେକୌଣସି ଜିନିଷ ଏଥିରେ ଦେଖିପାରୁଥିବେ। ହରେକ ମାଲ 20 ଟଙ୍କା ଲେଖା ହେଇଛି ଏବଂ ଲୋକମାନେ ଏଥିରେ କିଣା ବିକା କରୁଛନ୍ତି। ଏପଟେ ଛୁଆମାନଙ୍କୁ ଡିଆଁ ଖେଳ ଯେଉଁଥିରେ ପରିକା, ଯେଉଁ ଛୁଆମାନେ କିଛି ଟିକେଟ୍ କାଟିକି ସେଇଥିରେ ଖେଳନ୍ତି। ଏଇଥିରେ ଆମର ଆଇସ୍କ୍ରିମ୍ ମଉସା, ଆଇସ୍କ୍ରିମ୍ ବାଲା ମଉସା ଆଇସ୍କ୍ରିମ୍ ବିକ୍ରି କରୁଛନ୍ତି। ସେଇପଟେ ଦେଖିପାରୁଥିବେ, ଦୋକାନ ବି ଲାଗିଯାଇଛି ପାଲ ଫାଲ ଟାଙ୍ଗିକି। କିନ୍ତୁ ମୁଁ ପ୍ରାୟ ସବୁଆଡ଼େ ତ ଯାଇକି ଭିଡ଼ିଓ ବନଉନି, ଗୋଟେ ଜାଗାରେ ସେଠି ଭିଡ଼ିଓ ବନଉନି। ଦେଖନ୍ତୁ, ଲୋକଙ୍କ ଯେମିତି ଭିଡ଼ ଜମୁଛି। ଏଇଥିରେ ଯେକୌଣସି ଜିନିଷ ନେଲେ 20 ଟଙ୍କା। ଏଗୁଡ଼ା ଭଉଣୀମାନେ ଆଇସ୍କ୍ରିମ୍ ଖାଉଛନ୍ତି। ପୁଣି ଲୋକ ଦେଖନ୍ତୁ, ଖାଲି ଏଥିରେ ଛୁଆଙ୍କର ଖେଳ ଅଛି, ଯେଉଁ ଖେଳିବା ପାଇଁ ସେଇ ସ୍ପଞ୍ଜ, ସେଇଥିରୁ ଡେଇଁ ଡେଇଁକା ବୁଲିବା। ତ ଯେତେ ଛୁଆ ସବୁ ଆସିକି ଟିକେ ଏଇ ଖେଳରେ ଏନ୍ଜୟମେଣ୍ଟ କରିକି ଯାଉଛନ୍ତି ମକର ମେଳାରେ। ଆଉ ବଡ଼ମାନଙ୍କ ତ ସେମିତି କିଛି ନାହିଁ, ଖାଲି ଏଣ୍ଟରଟେନମେଣ୍ଟ କରିବେ। ସେଇପଟେ ଆର ପଛପଟେ ପାଲା ଥିଲା, ପାଲା କରୁଛନ୍ତି। ପାଲା ଦେଖିବା ଆଉ ସନ୍ଧ୍ୟା 6-7ଟା ହେଲା ବେଳକୁ ସେ ଭୋଗ ଡ୍ୟାନ୍ସ ଦେଖିବାକୁ ପାଇବେ। କିନ୍ତୁ ସେଗୁଡ଼ା ତ ମୁଁ ଦେଖୁନି, ଖାଲି ମକର ମେଳା ବୁଲିକି ବେଳକୁ ବାହାରି ଯାଉଛି। ଦେଖନ୍ତୁ, ଯେକୌଣସି ଏଗୁଡ଼ାରେ ସବୁ ଷ୍ଟେସନାରୀ ସାମାନ ଗୁଡ଼ା ଆସୁଛି। ଲୋକଙ୍କୁ ପୁଣି ଆସିବାର ଭିଡ଼ ଦେଖୁଛନ୍ତି, ଦେଖାଯାଉଛନ୍ତି ଯେଉଁମାନେ। ଯେହେତୁ ବର୍ଷରେ ଥରେ ମକର ଆସିଛି, ନିହାତି ବୁଲି ଚାଲିକି ଯିବା କଥା। ଏଗୁଡ଼ା ପୁଣି କେମିତି ଦେଖନ୍ତୁ, ଢେର ସାରା ଦୋକାନ ବଜାର ଲାଗି ରହିଛି। ସେଇପଟେ ବି ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ, ସେ ଭିତରକୁ ଆହୁରି ସେ ଭିତର ପଟକୁ ଅଛି। ଟୋଟାଲ ଭିଡ଼ିଓଟି ବନେଇ ଦେଇଥିଲେ ଆପଣଙ୍କୁ ଭଲ ଲାଗୁଥାନ୍ତା, କିନ୍ତୁ ମୁଁ ଯାଇପାରିନି। ଦେଖନ୍ତୁ କିଭଳି ଭାବରେ ଆସନ୍ତି। ଦେଖନ୍ତୁ, ବାପରେ, ଯେଉଁ ଭିଡ଼ କୁହନ୍ତୁନି। ଏଗୁଡ଼ା ସବୁ ସାଇଡ଼ ସାଇଡ଼ ଏଗୁଡ଼ା ଭିଡ଼। ଦେଖନ୍ତୁ, ଯେଉଁ ଭଳିଆ ଆକାରରେ ଆସନ୍ତି। ସେଇ ଆର ପଟୁ ରାସ୍ତା କଡ଼କୁ ଚାଲି ଚାଲି ଆସନ୍ତି ଏଇ ମାର୍କେଟ ପଟକୁ। ଦେଖିପାରୁଥିବେ, ପୁଣି ଏଗୁଡ଼ା ଢେର ସାରା ଲୋକ ଆସନ୍ତି, ଯାଉଛନ୍ତି। ପୁଣି କିଏ ତ ମାର୍କେଟକୁ ଯାଉଛନ୍ତି, କିଏ କ'ଣ କିଣୁଛନ୍ତି। ସବୁ ବେଲୁନ, କଦଳୀ, ସେଉ, ସବୁ ପ୍ରକାର ଜିନିଷ। ତ ଫ୍ରେଣ୍ଡସ୍, ଏଇ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।